ପ୍ରଭାତ ଦର୍ଶକ ବନ୍ଧୁ। ଆଜି ହେଉଛି ରବିବାର ଦିନ, ଏପ୍ରିଲ ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆଜିଠୁ ଉପକୂଳରେ ଗୁଳୁଗୁଳି, 13ରୁ ପଶ୍ଚିମରେ ହିଟ୍ ୱେଭ୍, ସତର୍କ କରାଇଲା ଏସ୍ଆରସି। ଗୁଳୁଗୁଳିରେ ଶନିବାର ଠାରୁ ସନ୍ତୁଳି ହୋଇଯିବ ଉପକୂଳ ଓଡ଼ିଶା। 16 ଯାଏଁ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ ଲୋକେ ଗରମ ଗୁଳୁଗୁଳିରେ ନିଆନ୍ତ ହେବେ। 13ରୁ ନିଆଁମାଡ଼ ହେବ ପଶ୍ଚିମ ଓଡ଼ିଶାରେ। ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ସୋମବାର ବେଳକୁ ବଲାଙ୍ଗୀର 46 ଡିଗ୍ରୀ ଓ ବରଗଡ଼ 45 ଡିଗ୍ରୀ ସେଲସିୟସ ତାତିରେ ଜଳୁଥିବେ। ଭୁବନେଶ୍ୱର ବି 39 ଡିଗ୍ରୀ ତାଉରେ ଡହ ଡହ ହୋଇ ସିଝୁଥିବ। ଏମିତି ପୂର୍ବାନୁମାନ ଦେଖାଇଛି ପାଣିପାଗ ବିଭାଗ। ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। 11ରୁ 16 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ପାଖ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଏବଂ 13 ଓ 14 ତାରିଖରେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତା ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବାହାରକୁ ଯିବାବେଳେ ଲୋକେ ସତର୍କ ରହିବାକୁ ଏସ୍ଆରସି ପରାମର୍ଶ ଦେଇଛନ୍ତି। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 13 ତାରିଖ ବେଳକୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଛୁଇଁପାରେ। ଉପକୂଳ ଓଡ଼ିଶାରେ ପାରଦ 35ରୁ 37 ଡିଗ୍ରୀ ରହିପାରେ। ଭୁବନେଶ୍ୱର ଓ କଟକରେ ପାରଦ 14 ଡିଗ୍ରୀ ବେଳକୁ 37 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଉପକୂଳରେ ଆର୍ଦ୍ରତା ପରିମାଣ ପ୍ରାୟ 75 ରହିବ। ତେଣୁ ଅସହ୍ୟ ଗୁଳୁଗୁଳି ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତତଲା ପବନ ବହିବାର ହେବ। ଦିନ ଓ ରାତି ତାପମାତ୍ରାରେ ଫରକ ବହୁ ଅଧିକ ରହିବ। ପରବର୍ତ୍ତୀ ଖବର ରହିଛି, ଆଗାମୀ ଦିନରେ ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ହେବ ଅନଲାଇନରେ ଦର୍ଶନ ବ୍ୟବସ୍ଥା। ଆଗୁଆ ସ୍ଲଟ୍ ବୁକିଂ କରିପାରିବେ ଭକ୍ତ। ଆଗାମୀ ଦିନରେ ଅନଲାଇନ ଜରିଆରେ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଗୁଆ ଅନଲାଇନରେ ସ୍ଲଟ୍ ବୁକିଂ କରିପାରିବେ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଅନଲାଇନ ସ୍ଲଟ୍ ବୁକିଂ ବ୍ୟବସ୍ଥାକୁ ସେବାୟତମାନେ ନାପସନ୍ଦ କରିଥିବା ବେଳେ କିଛି ଭକ୍ତମାନେ ମଧ୍ୟ ସ୍ଲଟ୍ ବୁକିଂ ସପକ୍ଷରେ ନାହାନ୍ତି। କେବଳ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇପାରିଲେ ସମସ୍ତ ଦର୍ଶନ ବ୍ୟବସ୍ଥା ସଠିକ୍ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ସେପଟେ ଖରାଦିନ ଯୋଗୁଁ ପ୍ରବଳ ଗୁଳୁଗୁଳି, ଗରମ ଅନୁଭୂତ ହେଉଥିବା ବେଳେ ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ନିକଟରେ ସେଡ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଭକ୍ତମାନେ ମତ ଦେଇଛନ୍ତି। ଆଗାମୀ ଦିନରେ ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ହେବ ଅନଲାଇନର ଦର୍ଶକ ବ୍ୟବସ୍ଥା। ଭକ୍ତମାନେ ଅନଲାଇନ ମାଧ୍ୟମରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଗୁଆ ସ୍ଲଟ୍ ବୁକିଂ କରିପାରିବେ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଏଭଳି କିଛି ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଶ୍ରୀମନ୍ଦିରରେ ଅନଲାଇନ ଦର୍ଶନ ବ୍ୟବସ୍ଥାକୁ ସେବକମାନେ ନାପସନ୍ଦ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ରହିଥିବାରୁ ଅନେକ ସମୟରେ ନୀତିକାନ୍ତି ମଧ୍ୟ ବିଳମ୍ବ ହେଉଛି। ତେଣୁ ଅନଲାଇନ ସ୍ଲଟ୍ ବୁକିଂ କରାଗଲେ ଭକ୍ତମାନେ ବହୁତ ହଇରାଣ ହେବେ। ନୀତିକାନ୍ତି ବିଳମ୍ବ ଘଟିଲେ ଭକ୍ତମାନେ ଅନଲାଇନ ସ୍ଲଟ୍ ବୁକିଂ ସମୟ ଅନୁସାରେ ଦର୍ଶନ କରିପାରିବେ ନାହିଁ। ଏଣୁ ଅନଲାଇନ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରା ନଯାଇ ଶ୍ରୀମନ୍ଦିର ନାଟମଣ୍ଡପ ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରାଗଲା ସବୁଠାରୁ ଭଲ ହେବ ବୋଲି ମତ ରଖିଛନ୍ତି ଭକ୍ତ ଓ ସେବାୟତ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ପାନୀୟ ଜଳ ନିଗମ, ପଞ୍ଚାୟତିରାଜ ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ପାନୀୟ ଜଳ ନିଗମ। ଗ୍ରାମ୍ୟ ପାନୀୟ ଜଳ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026 କାର୍ଯ୍ୟକାରୀ କରିବାରେ ରହିବ ବଡ଼ ଭୂମିକା। ନିଗମ ଗଠନ ନେଇ ଖୁବ୍ ଶୀଘ୍ର ଦୁଇଟି ରାଜ୍ୟକୁ ଓଡ଼ିଶା ଟିମ୍ ଯିବ। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକକୁ ଟିମ୍ ଯାଇ ନିଗମର ରୂପରେଖ କେମିତି ହେବ ସେ ବାବଦରେ ଅନୁଧ୍ୟାନ କରିବେ। IT ଏବଂ ଡିଜିଟାଲ ପ୍ଲାଟଫର୍ମ ସହ ନିଗମ କାମ କରିବ। 207 ମେଗା ପ୍ରକଳ୍ପ, 18,700 ସିଙ୍ଗିଲ ଭାଲଭ, 6551 ସୋଲାର ସିଷ୍ଟମ ପ୍ରକଳ୍ପକୁ ପରିଚାଳନା ନିଗମ ନିରୀକ୍ଷଣ କରିବ। ନୂଆ ନୀତିରେ ମେଗା ପ୍ରକଳ୍ପର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱ 5 ବର୍ଷ ପାଇଁ ଗୋଟିଏ ଏଜେନ୍ସିକୁ ଦିଆଯିବ। 5 ବର୍ଷ ପରେ ଦାୟିତ୍ୱ ପଞ୍ଚାୟତର ସରପଞ୍ଚକୁ ହସ୍ତାନ୍ତର କରିବୁ। ଭିଲେଜ ୱାଟର ସାନିଟେସନ କମିଟିର ଭାଗିଦାରୀ ହେବେ। ପାଣି ପହଞ୍ଚିଲାଣି କି ନାହିଁ, କେଉଁ ବିଶୋଧନ ହେବ, ଏହା ଗାଁ କମିଟି ବ୍ଲକକୁ ଅବଗତ କରିବ। ବ୍ଲକ, ଜିଲ୍ଲା ତଥା ଭିଲେଜ ୱାଟର ସାନିଟେସନ କମିଟିରେ ଥିବା ମ୍ୟାନେଜରଙ୍କୁ ଜଣାଇବାକୁ ମଧ୍ୟ ଦାୟିତ୍ୱ ଦିଆଯିବ। 19ଟି ପଏଣ୍ଟ ଭାରତ ସରକାର ଦେଇଛନ୍ତି, ତାକୁ ଆଧାର କରିକି ସରକାର ନୀତି ପ୍ରଣୟନ କରିଛନ୍ତି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଓଡ଼ିଆ ଅସ୍ମିତାର ମହାପର୍ବ ହେଉଛି ଓଡ଼ିଆ ପକ୍ଷ, ଆଇନ ମନ୍ତ୍ରୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ପାଳିତ ହେଉଛି ଓଡ଼ିଆ ପକ୍ଷ।
ଆଜି ଓଡ଼ିଆ ପକ୍ଷ ପାଳନର ଦଶମ ଦିବସରେ ପୁରୀ ଜିଲ୍ଲାର ପିପିଲିଠାରେ ରାଜ୍ୟସ୍ତରୀୟ ଲୋକକଳା ପାଇଁ ଦିନଟିଏ ଉତ୍ସବ ଆୟୋଜିତ ହୋଇଯାଇଛି। ଲୋକକଳା ପାଇଁ ଦିନଟିଏ ଉତ୍ସବରେ ରାଜ୍ୟରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। 800ରୁ ଉର୍ଦ୍ଧ୍ୱ କଳାକାରନାମା ପିପିଲିର ରାଜପଥରେ ଓଡ଼ିଶାର ସମୃଦ୍ଧ ଲୋକକଳାକୁ ପ୍ରଦର୍ଶିତ କରିଥିଲେ। ଏଥିସହ ଜବାହର ବିଦ୍ୟାପୀଠଠାରୁ ପଦାପଡ଼ିଆ ପର୍ଯ୍ୟନ୍ତ ଏକ ରାଲିରେ ନିଜର କଳା ଓ ନୃତ୍ୟକୁ ପ୍ରଦର୍ଶିତ କରିଥିଲେ। ଭଦ୍ରକର ମୋଗଲ ତାମସା ଓ ଲଉଡ଼ି ନୃତ୍ୟ, ବାଲେଶ୍ୱରର ନୀଳଗିରି ଛଉ, ବରଗଡ଼ର ଦୁଲଦୁଲି, ରସରକେଲି, ବଜସାଲ, ବୌଦ୍ଧର ଦଣ୍ଡ ନୃତ୍ୟ, ଶବର ଶବରୁଣୀ, ବଲାଙ୍ଗୀରର ବଜନିଆ ନଚନିଆ, କଟକର ଗୋପାଳ ଲଉଡ଼ି ପାଲା, ଗଞ୍ଜାମର ଯୋଡ଼ିଶଙ୍ଖ, ପଶୁମୁଖା, ବାଘନାଚ, ସଖୀ କଣ୍ଢେଇ, ରଣପା, ଗଜପତିର ଭାରତଲୀଳା, ପ୍ରହ୍ଲାଦ ନାଟକ, ଝାରସୁଗୁଡ଼ାର ଡାଲଖାଇ ସମ୍ବଲପୁରୀ, କନ୍ଧମାଳର କୁଇନ୍ ନୃତ୍ୟ, ଖୋର୍ଦ୍ଧାର ଗୋଟିପୁଅ ପାଲି ନୃତ୍ୟ, ପାଇକ ଆଖଡ଼ା, କଳାହାଣ୍ଡିର ଘୁମୁରା, କେଉଁଝରର ଚାଙ୍ଗୁ ନୃତ୍ୟ, ଝୁମର, କରମ, ନୟାଗଡ଼ର ଖଞ୍ଜଣି ନୃତ୍ୟ, ଘଣ୍ଟ ମୃଦଙ୍ଗ, କେନ୍ଦ୍ରାପଡ଼ା ରାମଲୀଳା, ପୁରୀର ଘୋଡ଼ାନାଚ, ବଡ଼ ଘୋଡ଼ାନାଚ, ବଗବଗୁଲି ସଂକୀର୍ତ୍ତନ, ନବଦୁର୍ଗା ନୃତ୍ୟ ଆଦିକୁ ଖୁବ୍ ସୁନ୍ଦର ଭାବେ କଳାକାରମାନେ ରାଜପଥରେ ପରିବେଷଣ କରିଥିଲେ। ପରବର୍ତ୍ତୀ ଖବର ରହିଛି, 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର, 318 ବସଷ୍ଟାଣ୍ଡ ହେବ ଉନ୍ନତିକରଣ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, ପାଞ୍ଚଟି ବିଭାଗର 11ଟି ପ୍ରସ୍ତାବ ଉପରେ ମୋହର। ଜଳ ସମ୍ପଦ ବିଭାଗର ପାଞ୍ଚଟି ଟେଣ୍ଡରକୁ ଅନୁମତି ମିଳିଛି। ପାର୍ବତୀଗିରି ମେଗା ଜଳ ପ୍ରକଳ୍ପକୁ ଗୁରୁତ୍ୱ ଦିଆଯାଇଛି। ଏହି ଜଳ ପ୍ରକଳ୍ପ ଦ୍ୱାରା 6120 ହେକ୍ଟର ଜମି ଜଳସେଚିତ ହେବ। ଏହାଦ୍ୱାରା ସମ୍ବଲପୁର 14ଟି ଗାଁ ଉପକୃତ ହେବେ। ସେହିପରି ଅଟଳ ବସଷ୍ଟାଣ୍ଡ ପାଇଁ 3400 କୋଟିର ବ୍ୟୟ ଅଟକଳ କରାଯାଇଛି। 318ଟି ବସଷ୍ଟାଣ୍ଡର ଉନ୍ନତିକରଣ ହେବ। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। କ୍ୟାବିନେଟରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ନୀତି 2026କୁ ଅନୁମୋଦନ ମିଳିଛି। ଏହି ନୀତିରେ ପ୍ରକଳ୍ପ ସରିବା ପରେ ତାର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ବଣ୍ଟନ ହୋଇଛି। ଏଥିରେ ପଞ୍ଚାୟତ ଗ୍ରାମବାସୀଙ୍କର କଣ ଦାୟିତ୍ୱ ରହିବ, ମନିଟରିଂ କେମିତି ହେବ, କେତେ ଟଙ୍କା ଦିଆଯିବ, ସବୁ କିଛି ନୀତିରେ ଉଲ୍ଲେଖ ରହିଛି। ଏହା ବାଦ 3400 କୋଟି ଅଟଳ ବସଷ୍ଟାଣ୍ଡ ଯୋଜନାକୁ କ୍ୟାବିନେଟ ମୋହର ବାଜିଛି। ରାଜ୍ୟରେ ନିର୍ମାଣ ହେଉଥିବା 318 ବସଷ୍ଟାଣ୍ଡ ଓଏସ୍ଆରଟିସି ସମନ୍ୱୟରେ କରାଯିବ। ଏହା ସହ ଜଳ ସମ୍ପଦ ବିଭାଗର ପାଞ୍ଚଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। କଟକର 135 କୋଟି ହାଡ଼ୁଆ ଜଳସେଚନ ପ୍ରକଳ୍ପ, ଯାହା ବଡ଼ମ୍ବାର 67ଟି ଗାଁ, ନରସିଂହପୁର ଓ ତିରିଗିରିଆ ପାଞ୍ଚଟି ଲେଖାଏଁ ଗାଁର ମୋଟ 3600 ହେକ୍ଟର ଜମିରେ ପାଣି ମାଡ଼ିବ। ସେହିପରି 2004 କୋଟିର ପାର୍ବତୀଗିରି ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପରେ ସମ୍ବଲପୁରରେ 6210 ହେକ୍ଟର ଜମି ଜଳସେଚିତ ହେବ। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 2027 ଜାନୁଆରୀ ଯାଏଁ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲର ଅବଧି। 2027 ଜାନୁଆରୀ ଯାଏଁ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ 2027 ମସିହା 13 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲକୁ ଏହି ଅତିରିକ୍ତ ସମୟ ଦିଆଯାଇଛି। ପୂର୍ବରୁ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ଆସନ୍ତା 13ରେ ଶେଷ ହେବାର ଥିଲା, କିନ୍ତୁ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମିଳିତ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଏହାକୁ ଆଉ 9 ମାସ ବଢ଼ାଇ ଦେଇଛନ୍ତି। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ନିଷ୍ପତ୍ତି ଓଡ଼ିଶା ପାଇଁ ବଡ଼ ଆଶ୍ୱସ୍ତି ଭାବେ ଦେଖାଯାଉଛି। କାର୍ଯ୍ୟକାଳ ବଢ଼ିବା ଫଳରେ ଏବେ ଶୁଣାଣି ଜାରି ରହିପାରିବ ବୋଲି ଏବଂ ବିନା କୌଣସି ନିଷ୍ପତ୍ତିରେ ମାମଲାଟି ବନ୍ଦ ହେବାର ଭୟ ରହିବ ନାହିଁ। 2018 ମସିହାରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଅନେକ ବ୍ୟାରେଜ ଓ ପ୍ରକଳ୍ପ ନିର୍ମାଣ କରିଥିବାରୁ ଓଡ଼ିଶାକୁ ଜଳ ପ୍ରବାହ କମୁଥିବା ନେଇ ରାଜ୍ୟ ସରକାର ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ପୂର୍ବରୁ ଅଧ୍ୟକ୍ଷ ପଦ ପ୍ରାୟ 9 ମାସ ଖାଲି ପଡ଼ିଥିବାରୁ ଶୁଣାଣି ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ଏହି କାରଣରୁ ଉଭୟ ରାଜ୍ୟ ଉପଯୁକ୍ତ ବିଚାର ପାଇଁ ଅଧିକ ସମୟ ମାଗିଥିଲେ। ପରବର୍ତ୍ତୀ ଖବର ରହିଛି, 10 ବର୍ଷର ନିବେଶରେ କେଉଁଠି ମିଳିବ ଅଧିକ ଟଙ୍କା? ନିଜ ଭବିଷ୍ୟତକୁ ନେଇ ସମସ୍ତେ ଚିନ୍ତାରେ ଥାନ୍ତି। ଏଥିପାଇଁ ଆମେ ନିବେଶକୁ ଏକମାତ୍ର ସାହାରା ବୋଲି ଭାବିଥାଉ। ଖାସ କରି ଯେଉଁମାନେ ଚାକିରି କରିଥାନ୍ତି ଏବଂ ରିଟାୟାରମେଣ୍ଟ ପରେ ନିଜ ସେଭିଂରୁ ସେହି କିଛି ଚଳାଇବାକୁ ପଡ଼ିଥାଏ। ସେଥିପାଇଁ ଅନେକ ପ୍ରକାରର ଉପାୟ ଥାଏ, କିନ୍ତୁ ଅଧିକାଂଶ ଲୋକ ଏସ୍ଆଇପି ହେଉ ବା ପିପିଏଫ୍ରେ ନିବେଶ କରିବା ପସନ୍ଦ କରନ୍ତି। ଏହା ମଧ୍ୟରେ ଆମେ ଏହି ଦୁଇ ପ୍ଲାନ୍କୁ ନେଇ ସବୁବେଳେ ଦ୍ୱନ୍ଦ୍ୱରେ ଦେଖିଥାନ୍ତି। ଦୀର୍ଘକାଳୀନ ନିବେଶ ପାଇଁ କେଉଁ ପ୍ଲାନ୍ଟି ସଠିକ୍? ତେବେ ଆସନ୍ତୁ ଆଜି ଆମେ ଆପଣଙ୍କୁ କହିବା ଏହି ଦୁଇ ପ୍ଲାନ୍ ମଧ୍ୟରୁ କାହାକୁ ବାଛିଲେ ଆପଣ ଅଧିକ ଲାଭବାନ ହୋଇପାରିବେ। ପିପିଏଫ୍ କ'ଣ? ସବୁଠାରୁ ପ୍ରଥମେ ଆମେ ଆମ ପାଇଁ ଏହା ଜାଣିବା ଜରୁରୀ ଯେ ପିପିଏଫ୍ କ'ଣ। ପିପିଏଫ୍ ର ପୁରା ନାମ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଅଟେ। ଏହା ଭାରତ ସରକାରଙ୍କ ଦୀର୍ଘକାଳୀନ ସେଭିଂସ ଯୋଜନା ଅଟେ। ପିପିଏଫ୍ 15 ବର୍ଷ ପାଇଁ ଟ୍ୟାକ୍ସ ଫ୍ରି ରିଟର୍ଣ୍ଣ ପ୍ରଦାନ କରେ। ଏହା ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ସବୁଠାରୁ ଭଲ ପ୍ଲାନ୍ ଅଟେ। ପିପିଏଫ୍ ଭାରତ ସରକାରଙ୍କ ଯୋଜନା ଅଟେ, ଯାହାକି ଏକ ସୁରକ୍ଷା ନିବେଶ ଯୋଜନା ଅଟେ। ଏସ୍ଆଇପି କ'ଣ? ବର୍ତ୍ତମାନ ଏସ୍ଆଇପି ସମ୍ପର୍କରେ ଆଲୋଚନା କରିବା। ଏସ୍ଆଇପି ର ସମ୍ପୂର୍ଣ୍ଣ ନାମ ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଟେ। ପରବର୍ତ୍ତୀ ଖବର ରହିଛି, କାରରୁ ବାହାରି ହାତ ଯୋଡ଼ିଲେ, ହାଲଚାଲ ପଚାରିଲେ, ସଂସଦ ଭବନରେ ମୋଦି ରାହୁଲ ଭେଟଘାଟ। ରାଜନୀତିରେ ଶାସକ ବିରୋଧୀଙ୍କୁ ନେଇ ଖବର ଚର୍ଚ୍ଚାରେ ରହିଆସେ। ଆଜି ଗଣତନ୍ତ୍ରର ମନ୍ଦିର ସଂସଦ ଭିତରେ ଏକ ଭିଡିଓ ମୁଖ୍ୟ ଖବର ପାଲଟିଛି। ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ସାଂସଦ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଏକ ସାକ୍ଷାତକୁ ଦର୍ଶାଯାଇଛି। 1 ମିନିଟ୍ 34 ସେକେଣ୍ଡର ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଏକ ଲମ୍ବା ଆଲୋଚନା ହୋଇଛି। ପ୍ରଥମେ ପ୍ରଧାନମନ୍ତ୍ରୀ ଅନ୍ୟ ସାଂସଦମାନଙ୍କୁ ଅଭିବାଦନ କରିଥିଲେ। ତାପରେ ପଛକୁ ଫେରି ରାହୁଲଙ୍କ ଗାନ୍ଧୀଙ୍କ ପାଖକୁ ଯାଇଥିଲେ, ଯେଉଁଠାରେ ସେମାନଙ୍କୁ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ହାତ ଯୋଡ଼ି ସ୍ୱାଗତ କରିଥିଲେ। ରାହୁଲ ମୋଦି ଭେଟ। ସଂସଦ ପରିସରରେ ପ୍ରେମସ୍ଥଳରେ ମହାତ୍ମା ଜ୍ୟୋତିବା ଫୁଲେଙ୍କ 200ତମ ଜନ୍ମ ବାର୍ଷିକୀ ଅବସରରେ ସାଂସଦ ଏକାଠି ହୋଇଥିଲେ। ଅନ୍ୟ ସାଂସଦମାନଙ୍କ ପରି ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜ୍ୟୋତିବା ଫୁଲେଙ୍କ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଥିଲେ। ରାହୁଲ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ସାଂସଦ ହରିବଂଶ ଏବଂ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହିତ ଛିଡ଼ା ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଲେ। ସେ ତାଙ୍କ ଗାଡ଼ିରୁ ଓହ୍ଲାଇ ସମସ୍ତଙ୍କୁ ହାତ ଯୋଡ଼ି ସ୍ୱାଗତ କଲେ। ରାହୁଲ ମଧ୍ୟ ଧାଡ଼ିରେ ଥିଲେ, ତେଣୁ ସେ ମଧ୍ୟ ସମ୍ମାନର ସହିତ ମୋଦିଙ୍କ ଆଗରେ ହାତ ଯୋଡ଼ିଲେ। ପରବର୍ତ୍ତୀ ଖବର ରହିଛି, କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ଡବଲ ହେବ ଦରମା, ସରକାର ହେଲେ ନୂଆ ଅପଡେଟ୍। ଅଷ୍ଟମ ବେତନକୁ ନେଇ ଆସିଲା ଆଉ ଏକ ଖୁସି ଖବର। ଏହା ସହ ମହଙ୍ଗା ଭତ୍ତାକୁ ଦରମା ମୂଳ ଦରମା ସହିତ ମିଶ୍ରଣ କରିବା ନେଇ ଜାତୀୟ ଯୁଗ୍ମ ପରାମର୍ଶଦାତା ପରିଷଦ ଏକ ବୈଠକ କରିବାକୁ ଯାଉଛି। ଏହି ବୈଠକ ଏପ୍ରିଲ 13ରେ ହେବ ଏବଂ ଫିଟମେଣ୍ଟ ଫ୍ୟାକ୍ଟର ସ୍ଥିର ହୋଇପାରେ। ସୂଚନା ଅନୁଯାୟୀ, ବୈଠକରେ ଅଷ୍ଟମ ବେତନ କମିଶନ ପାଇଁ ପ୍ରସ୍ତାବିତ ସେୟାରେଡ ମୋମେଣ୍ଟର ମେମୋରେଣ୍ଡମ୍ ମଧ୍ୟ ଚୂଡ଼ାନ୍ତ ହୋଇପାରେ, ଯାହା ପେନସନ ଓ ଦରମାରେ ବୃଦ୍ଧିରେ ସହାୟକ ହେବ। ତେବେ ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଦରମା, ପେନସନ ଓ ସେବା ସର୍ତ୍ତାବଳୀ ସହ ସମସ୍ତ ପ୍ରସଙ୍ଗକୁ ଏକତ୍ରିତ କରି କମିଶନଙ୍କ ନିକଟରେ ଉପସ୍ଥାପିତ କରିବା। ଏହି ପ୍ରସଙ୍ଗ ନେଇ ଗତ ମାସ 12 ତାରିଖ ଏବଂ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର, ଯାହା କର୍ମଚାରୀଙ୍କ ମୌଳିକ ଦରମା ନିର୍ଣ୍ଣୟ କରିବାରେ ସହାୟକ ହୁଏ। କର୍ମଚାରୀ ସଂଗଠନ ଏହି ଫିଟମେଣ୍ଟ ଫ୍ୟାକ୍ଟରର 3.25 କରିବା ପାଇଁ ଦାବି କରୁଛନ୍ତି। ଏନେଇ ଏନସିଜେସିଏମ୍ ସଚିବ ଶିବ ଗୋପାଳ ଶର୍ମାଙ୍କୁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ କର୍ମଚାରୀଙ୍କ ସ୍ୱାର୍ଥ ପାଇଁ ନଅଟି ଅତିରିକ୍ତ ପ୍ରସଙ୍ଗକୁ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିଛନ୍ତି। ଏପ୍ରିଲ 13ରେ ହେବାକୁ ଥିବା ବୈଠକରେ ମହଙ୍ଗା ଭତ୍ତାକୁ ମୂଳ ଦରମା ସହିତ ମିଶ୍ରଣ କରିବା ନେଇ ଆଲୋଚନା ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ରାଜଧାନୀରୁ ଆତଙ୍କୀ ଗିରଫ, ଉଠାଇ ନେଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ, ଲାପଟପ୍ ଓ ମୋବାଇଲ ଜବତ। ରାଜଧାନୀରୁ ଶୁକ୍ରବାର ଜଣେ ଆତଙ୍କୀ ଗିରଫ ହୋଇଛି। ୟୁନିଟ୍ 6 ଅଞ୍ଚଳରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଏହି ଆତଙ୍କୀ ଯୁବକଙ୍କୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିବା ପରେ ପୁଣି ଓଡ଼ିଶା ଆତଙ୍କବାଦୀଙ୍କର ଏକ ନିରାପଦ ଆଶ୍ରୟସ୍ଥଳ ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ସ୍ପେଶାଲ ବ୍ରାଞ୍ଚ ଗିରଫ କରି ସ୍ଥାନୀୟ ଏସଡିଜେଏମ୍କୁ କୋର୍ଟରେ ହାଜର କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛି। ଏହି ଘଟଣା ପରେ କମିଶନରେଟ୍ ପୋଲିସ ଅଧିକ ସତର୍କ ହୋଇପଡ଼ିଛି। ମିଳିଥିବା ସୂଚନା ମୁତାବକ, ଏହି ଯୁବକ ଜଣକ କିଛି ମାସ ହେବ ୟୁନିଟ୍ 6 ଅଞ୍ଚଳରେ ଏକ ବସ୍ତିରେ ଘରଭଡ଼ା ନେଇ ରହୁଥିଲା। ସେଠାରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଶଦ୍ରୋହମୂଳକ ଉତ୍ତେଜକ ସ୍ଲୋଗାନମାନ ପୋଷ୍ଟ କରୁଥିଲା। ଏହି ବାବଦରେ ଯୁବକ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ଆସୁଥିଲା। ଏହି ଯୁବକ ଜଣକ କେଉଁ ଉଦ୍ଦେଶ୍ୟରେ ଏଠାରେ ରହି ଏଭଳି ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ଥିଲେ, ତାର ଖୋଳତାଡ଼ କରିବାକୁ ଲାଗି ସ୍ପେଶାଲ ବ୍ରାଞ୍ଚ ତାକୁ ଦିଲ୍ଲୀ ନେଇଛି। ତାଠାରୁ ଲାପଟପ୍, ମୋବାଇଲ ଜବତ ହୋଇଛି। ଯୁବକଙ୍କ ସମ୍ପର୍କରେ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କମିଶନରେଟ୍ ପୋଲିସ ବରିଷ୍ଠ ଅଧିକାରୀମାନେ ମଧ୍ୟ କିଛି କହିନାହାନ୍ତି। ପରବର୍ତ୍ତୀ ଖବର ରହିଛି, ସ୍କୁଲ ଲିଭିଂ ସାର୍ଟିଫିକେଟ ପାଇଁ ମାର୍ଗଦର୍ଶିକା, ହଜିଥିଲେ କିମ୍ବା ନଷ୍ଟ ହୋଇଥିଲେ ଦିଆଯିବ ନକଲ। ନକଲ ସ୍କୁଲ ଲିଭିଂ ସାର୍ଟିଫିକେଟ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଏସ୍ଏଲ୍ସି ହଜିଯାଏ କିମ୍ବା ନଷ୍ଟ ହୋଇଥାଏ, ତେବେ ତାଙ୍କୁ ନକଲ କପି ମିଳିବ। ଏଥିପାଇଁ ଉକ୍ତ ଛାତ୍ରଛାତ୍ରୀଙ୍କୁ ପ୍ରକୃତ ତଥା ଯଥାଯଥ ଦର୍ଶାଇବାକୁ ହେବ। ବିଭାଗ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକାରେ କୁହାଯାଇଛି, ଅରିଜିନାଲ ଏସ୍ଏଲ୍ସି ହଜିଯାଇଥିଲେ କିମ୍ବା ନଷ୍ଟ ହୋଇଥିଲେ ଏହାର ନକଲ କପି ପାଇବା ପାଇଁ ଅନେକ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ଏବେ ସରକାର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ଅନୁମତି ଦେଇଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ନେଇ ଏସ୍ଏଲ୍ସିର ନକଲ ଦେଇପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଯଥାର୍ଥତା ଦର୍ଶାଇବାକୁ ହେବ। ଯଦି ସାର୍ଟିଫିକେଟ୍ ନଷ୍ଟ ହୋଇଥିବ, ତାର ପ୍ରମାଣ ଦେଖାଇବେ। ଯଦି ଚୋରି କିମ୍ବା ହଜିଯାଇଥିବ, ତେବେ ଥାନାରୁ ଏଫଆଇଆର୍ କପି ଆଣି ପ୍ରଦାନ କରିବେ। ଯଦି ନିଆଁ ଲାଗିଯାଇଥାଏ କିମ୍ବା ବର୍ଷା, ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ପାଇଁ ନଷ୍ଟ ହୋଇଥିଲେ ପ୍ରଦାନ କରାଯିବ। କିନ୍ତୁ ଅରିଜିନାଲ ଏସ୍ଏଲ୍ସି କୌଣସି ନାମଲେଖାର ବ୍ୟବହାର କରି ଆଉଥରେ ଆବେଦନ କଲେ ତାହା ଗ୍ରହଣ କରାଯିବ ନାହିଁ। ପରବର୍ତ୍ତୀ ଖବର ରହିଛି, ରିଜର୍ଭ ବ୍ୟାଙ୍କର ନୂଆ ପ୍ରସ୍ତାବ, ୟୁପିଆଇରେ 10,000 ଟଙ୍କାରୁ ଅଧିକ ପଠାଇଲେ ବିଳମ୍ବ ହେବ ଘଣ୍ଟାଏ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ଜରିଆରେ ଟଙ୍କା ନେଣଦେଣ ବା ସ୍ୱାଭାବିକ ପ୍ରକ୍ରିୟାରେ ପରିଣତ ହୋଇଛି। ଏହା ଲୋକମାନଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି। ତେବେ ଦେଶର ଡିଜିଟାଲ ଠକେଇ ବୃଦ୍ଧି ପାଉଥିବାରୁ କେତେକ ନିର୍ଦ୍ଦିଷ୍ଟ ପ୍ରକାର ୟୁପିଆଇ କାରବାର ଉପରେ କଟକଣା ଲଗାଇବା ବିଷୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବିଚାର କରୁଛି। ଗୋଟିଏ ଆକାଉଣ୍ଟ ଅନ୍ୟ ଆକାଉଣ୍ଟକୁ 10,000 ଟଙ୍କାରୁ ଅଧିକ ପଠାଇଲେ ତାହା ସଙ୍ଗେ ସଙ୍ଗେ ଯିବ ନାହିଁ। ଏକ ଘଣ୍ଟା ବିଳମ୍ବରେ ସେହି ଟଙ୍କା ପାଇବାକୁ ଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ପହଞ୍ଚିବ। ପେମେଣ୍ଟ କରିବା ମାତ୍ରେ ପଠାଇଥିବା ବ୍ୟାଙ୍କିଂ ଆକାଉଣ୍ଟକୁ ଟଙ୍କା କଟିଯିବ, କିନ୍ତୁ ତାହା ପାଇବାକୁ ଥିବା ବ୍ୟକ୍ତିଙ୍କ ଖାତାରେ ଜମା ହେବ ନାହିଁ। ତାହା ଅଲଗା ରହିବ। ଯଦି ପଠାଇଥିବା ବ୍ୟକ୍ତିଙ୍କୁ ଲାଗିବ ଯେ ସେ ଭୁଲରେ ଟଙ୍କା ପଠାଇ ଦେଇଛନ୍ତି, ତେବେ ଉକ୍ତ ସମୟସୀମା ଭିତରେ ସେ ସେହି କାରବାରକୁ ବାତିଲ କରିପାରିବେ। ଫଳରେ ତାଙ୍କ ଖାତାକୁ ସେହି ଟଙ୍କା ଫେରିଆସିବ। ବିଳମ୍ବ ସମୟ ଭିତରେ କାରବାରଟି ସ୍ୱାଭାବିକ ଲାଗୁଛି ନା ନାହିଁ, ତାହାକୁ ବ୍ୟାଙ୍କଗୁଡ଼ିକ ଯାଞ୍ଚ କରିପାରିବେ। କୌଣସି ନୂଆ ଖାତାକୁ ହଠାତ୍ ମୋଟା ଅଙ୍କର ଟଙ୍କା ପଠାଇବା ଭଳି ମାମଲାରେ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଆଉଥରେ ତାହାକୁ ସ୍ପଷ୍ଟ କରିବାକୁ କହିପାରିବେ। ପରବର୍ତ୍ତୀ ଖବର ହେଇଛି, ପଞ୍ଚମ ଶ୍ରେଣୀ ଆମ ବିଚିତ୍ର ବିଶ୍ୱ ବହିରେ ତ୍ରୁଟି ବର୍ଣ୍ଣନା ହୋଇଛି। ବ୍ରହ୍ମପୁର ଏକ ଜିଲ୍ଲା। ଚଳିତ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ସ୍କୁଲକୁ ବହି ନ ପହଞ୍ଚିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ଏହାରି ଭିତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏକ ତ୍ରୁଟି ଦେଖିବାକୁ ମିଳିଛି। ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ଆମ ବିଚିତ୍ର ବିଶ୍ୱ ପାଠ୍ୟପୁସ୍ତକରେ ତ୍ରୁଟି ଦେଖିବାକୁ ମିଳିଛି। ଏହି ପ୍ରସଙ୍ଗର ପୃଷ୍ଠା ନମ୍ବର 4ରେ ବ୍ରହ୍ମପୁରକୁ ଏକ ଜିଲ୍ଲା ବୋଲି ଉଲ୍ଲେଖ କରାଯାଇଛି। ଏହି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏହି ପୃଷ୍ଠାର ତୁମେ ଜାଣ କି ସ୍ତମ୍ଭରେ ତ୍ରୁଟି ଦେଖିବାକୁ ମିଳିଛି। ଏଥିରେ ଉଲ୍ଲେଖ ହୋଇଛି, ଗୁଜରାଟର ଲୁଣିଆ ଅଞ୍ଚଳ ଗୁଡ଼ିକ ଏକ ବିସ୍ତୃତ ସମତଳ ଭୂମି, ଯେଉଁଠାରେ ସମୁଦ୍ର ଜଳକୁ ଶୁଖାଯାଇ ଲୁଣ ସଂଗ୍ରହ କରାଯାଏ। ତାହା ଭାରତର ସବୁଠୁ ବୃହତ ଲୁଣ ଉତ୍ପାଦନକାରୀ ଅଞ୍ଚଳ ମଧ୍ୟରୁ ଗୋଟିଏ। ଆମ ରାଜ୍ୟ ଓଡ଼ିଶାର ବ୍ରହ୍ମପୁର ଜିଲ୍ଲା ହୁମାଠାରେ ମଧ୍ୟ ଲୁଣ ସଂଗ୍ରହ କରାଯାଉଛି। ଜଣେ ଶିକ୍ଷକ ସାମାଜିକ ଗଣମାଧ୍ୟମରେ ଏହାକୁ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି। ଆରମ୍ଭରୁ ବିଚିତ୍ର ପଞ୍ଚମ ଶ୍ରେଣୀର ସାମାଜିକ ବିଜ୍ଞାନ ବହି ଆମ ବିଚିତ୍ର ବିଶ୍ୱର ପ୍ରଥମ ପ୍ରସଙ୍ଗରେ ବ୍ରହ୍ମପୁରକୁ ଏକ ଜିଲ୍ଲା ବୋଲି ବର୍ଣ୍ଣନା କରାଯାଇଛି। ବହିଟିର ନାମ କାର୍ଯ୍ୟ ଅନୁଯାୟୀ ଠିକ୍ ଅଛି ବୋଲି ଉପହାସ କରିଛନ୍ତି। ବିଚିତ୍ର କଥା ବିଚିତ୍ର ବହିରେ ବୋଲି କହିଛନ୍ତି। ବ୍ରହ୍ମପୁର ଏକ ଜିଲ୍ଲା, ଏହା ବିଚିତ୍ର ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ରାସ୍ତା ମଝିରେ ସ୍କୁଟି ଆରୋହୀ ଯୁବତୀଙ୍କୁ ଅସଦାଚରଣ, ଭିଡିଓ ଭାଇରାଲ ପରେ ଆକ୍ସନ ମୋଡରେ ରାଜସ୍ଥାନ ପୋଲିସ। ରାଜସ୍ଥାନ ରାଜଧାନୀ ଜୟପୁର ଏକ ରାସ୍ତାରେ ଘଟିଥିବା ଘଟଣାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ଯୁବତୀ ସ୍କୁଟିରେ ଯାଉଥିବା ବେଳେ ପଛରୁ ଆସୁଥିବା ଅନ୍ୟ ଏକ ବାଇକରେ ଦୁଇ ଜଣ ଯୁବକ ତାଙ୍କର ପିଛା କରୁଛନ୍ତି ଏବଂ କିଛି ସମୟ ପରେ ତାଙ୍କ ପାଖକୁ ଆସି ଅସଦାଚରଣ କରୁଛନ୍ତି। ଗତ 2 ଦିନ ଧରି ଏହି ଭିଡିଓ କ୍ରମାଗତ ଭାବେ ସେୟାର ହେଉଥିବା ବେଳେ ଲୋକଙ୍କ ମଧ୍ୟରେ ତୀବ୍ର କ୍ଷୋଭ ଏବଂ ଅସନ୍ତୋଷ ପ୍ରକାଶ ପାଇଛି। View this point on Instagram, a post shared by the Siasat Daily. ବ୍ୟସ୍ତବହୁଳ ମୁହାନା ରୋଡର ଘଟଣା। ଏହି ସମ୍ପୂର୍ଣ୍ଣ ଘଟଣା ଜୟପୁରରେ ବ୍ୟସ୍ତବହୁଳ ମୁହାନା ରୋଡରେ ଘଟିଥିବା କୁହାଯାଉଛି। ଏହି ରାସ୍ତା ଦେଇ ପ୍ରତିଦିନ ବହୁ ସଂଖ୍ୟାରେ ଯୁବକ ଯୁବତୀ ନିଜର କର୍ମକ୍ଷେତ୍ରକୁ ଯାତାୟାତ କରନ୍ତି। ଏଭଳି ସ୍ଥିତିରେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଲୋକଙ୍କ ମନରେ ମହିଳା ସୁରକ୍ଷା ନେଇ ଭୟ ଓ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଭିଡିଓରେ ପ୍ରକୃତ ସତ୍ୟତା କଣ, ସେ ନେଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ସରକାରଙ୍କ ଉପରେ ବର୍ଷିଲେ ଗେହଲଟ, ଉଠିଲା ପ୍ରଶ୍ନ। ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସୋସିଆଲ ମିଡିଆରେ ନିଜର ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣା ଅସାମାଜିକ ଚିନ୍ତାଧାରାର ଏକ ଉଦାହରଣ ଏବଂ ରାଜ୍ୟରେ ଆଇନର ଭୟ ଶେଷ ହୋଇଯାଇଥିବା ମନେ ହେଉଛି। ଭିଡିଓ ଭାଇରାଲ ହେବା ପରେ ମଧ୍ୟ ଅଭିଯୁକ୍ତମାନେ କାହିଁକି ଏଯାଏଁ ଧରା ପଡ଼ିନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର ହେଇଛି, ମାଡ଼ି ଆସୁଛି ବାତ୍ୟା ସିନଲାକୁ। ଏହି ଜାଗାରେ କରିବ ଲ୍ୟାଣ୍ଡଫଲ, 213 କିମି ବେଗରେ ବହିବ ପବନ। ମାଡ଼ି ଆସୁଛି ବାତ୍ୟା, 100 କିଲୋମିଟର ବେଗରେ ବହିବ ପବନ, ଛାରଖାର ହୋଇଯିବ ସବୁକିଛି, ଭାଙ୍ଗିବ ଘର ଏବଂ ଭୁଶୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସାମୁଦ୍ରିକ।
ବାତ୍ୟା ସିନିଲାକୁ ନେଇ କିଛି ଏମିତି ଭବିଷ୍ୟତବାଣୀ କରିଛନ୍ତି ପାଣିପାଗ ବିଭାଗ। ରିପୋର୍ଟ ଅନୁସାରେ ପଶ୍ଚିମ ପ୍ରଶାନ୍ତ ମହାସାଗର ଏପ୍ରିଲ 8 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇଛି। ଏହା ଏବେ ସମୁଦ୍ରରେ ରହିଛି। ଗୁଆମରେ ଥିବା ଏୟାର ବସରେ ବାତ୍ୟା ସିନିଲାକୁ 900 କିଲୋମିଟର ଦୂରରୁ ଥିବା ଜଣାପଡ଼ିଛି। ଏହା ଧୀରେ ଧୀରେ ମାରିଆନା ଦ୍ୱୀପ ଆଡ଼କୁ ମୁହାଁଉଛି। ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। 1991, 1951 ପରେ ସବୁଠୁ ବଡ଼ ବାତ୍ୟା କରାଳ ରୂପ ଧରି ଉପକୂଳକୁ ମାଡ଼ି ଆସୁଛି। ସାଟେଲାଇଟ୍ ଇମେଜ ଅନୁସାରେ ସିନେଲାକୁ ଏବେ ସମୁଦ୍ରରେ ବଳ ଗୋଟାଉଛି। ଏବେ ପବନର ବେଗ ଘଣ୍ଟା ପ୍ରତି 102 କିଲୋମିଟର ରହିଛି। ଘଣ୍ଟା ପ୍ରତି 2 କିଲୋମିଟର ବେଗରେ ଏହା ସମୁଦ୍ରରେ ଗତି କରୁଛି। ପାଣିପାଗ ବିଦଙ୍କ କହିବା ଅନୁସାରେ ଆସନ୍ତା 12ରୁ 48 ଘଣ୍ଟା ମଧ୍ୟରେ ଏହା ଅଧିକ ଭୟଙ୍କର ରୂପ ଧାରଣ କରିବ। 72 ଘଣ୍ଟା ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 213 କିଲୋମିଟର ଅତିକ୍ରମ କରିପାରେ ବୋଲି କୁହାଯାଉଛି। କୁହାଯାଉଛି ଯେ ବାତ୍ୟା ସିନେଲାକୁ ମାରିଆନା ଦ୍ୱୀପର ଲ୍ୟାଣ୍ଡଫଲ୍ କରିପାରେ। ଏବେ ସୁଦ୍ଧା ଏହାର ଲ୍ୟାଣ୍ଡଫଲ୍ ଚିତ୍ର ସ୍ପଷ୍ଟ ହୋଇନାହିଁ। ଆଉ କିଛି ଘଣ୍ଟା ମଧ୍ୟରେ ବାତ୍ୟା କେଉଁଠି ମାଡ଼ ହେବ ନା ସମୁଦ୍ରରେ ହିଁ ଗତି କରିବ, ସେ ନେଇ ତଥ୍ୟ ଆସିବ। ପରବର୍ତ୍ତୀ ଖବର ହେଇଛି, ଜିଓ ଆଣିଲା ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ମାଗଣା ଓଟିଟି ସହ ମିଳିବ 5Gର ସୁବିଧା, ତା ସହ ତା ହସ ଏସବୁ ଫାଇଦା। ରିଲାଏନ୍ସ ଜିଓ ଏହାର ଉପଭୋକ୍ତାଙ୍କ ପାଇଁ ନୂତନ ଏବଂ ଆକର୍ଷଣୀୟ ରିଚାର୍ଜ ଯୋଜନା ପ୍ରଦାନ କରୁଛି, ଯାହା ଅସୀମିତ 5G data ସହିତ ଅନେକ ଓଟିଟି ପ୍ଲାଟଫର୍ମକୁ ମାଗଣାରେ ପ୍ରବେଶ ପ୍ରଦାନ କରୁଛି। ଏହି ରିଚାର୍ଜ ପ୍ଲାନ୍ର ଏକ ପ୍ରମୁଖ ଆକର୍ଷଣ ହେଉଛି, ଏହି ଯୋଜନା ଗୁଡ଼ିକରେ ଜିଓ ହଟଷ୍ଟାର ସବସ୍କ୍ରିପସନ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ବ୍ୟବହାରକାରୀଙ୍କୁ ଲାଇଭ୍ କ୍ରିକେଟ ଏବଂ ମନୋରଞ୍ଜନ ଉପଭୋଗ କରିବାକୁ ଅନୁମତି ଦିଏ। ସୁଲଭ ମୂଲ୍ୟରେ ଅଧିକ ସେବା ପ୍ରଦାନ କରିଥିବା ଏହି ଯୋଜନାଗୁଡ଼ିକ ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରୁଛି। କମ୍ପାନୀ ବିଭିନ୍ନ ବଜେଟ୍ ପାଇଁ ବିଭିନ୍ନ ବିକଳ୍ପ ମଧ୍ୟ ପ୍ରଚଳନ କରୁଛି। 500 ଟଙ୍କାରେ ସମ୍ପୂର୍ଣ୍ଣ ଓଟିଟି ପ୍ୟାକେଜ। ଜିଓର 500 ଟଙ୍କିଆ ଯୋଜନା ସେହି ଉପଭୋକ୍ତାଙ୍କ ପାଇଁ ଡିଜାଇନ କରାଯାଇଛି, ଯେଉଁମାନେ ମନୋରଞ୍ଜନ ଏବଂ ଡାଟା ଉଭୟ ଚାହାନ୍ତି। ଏହି ଯୋଜନା 28 ଦିନର ବୈଧତା ଅବଧି ସହିତ ପ୍ରତିଦିନ 2 ଜିବି ହାରରେ ମୋଟ 56 ଜିବି ଡାଟା ପ୍ରଦାନ କରେ। ଏହା ସହିତ ଏଥିରେ ଅସୀମିତ କଲିଂ ଏବଂ ପ୍ରତିଦିନ 100 ଏସ୍ଏମ୍ଏସ୍ ଅନ୍ତର୍ଭୁକ୍ତ। ଏହାର ଏକ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି mobile YouTube premium, Prime Video mobile ଏବଂ ଜିଓ ହଟଷ୍ଟାର ସମେତ ଏକାଧିକ ଓଟିଟି ପ୍ଲାଟଫର୍ମକୁ ପ୍ରଦାନ କରୁଥିବା ପ୍ରବେଶ। ଏହା ବ୍ୟତୀତ ଏହି ଯୋଜନାର ଜିଓ ଏଆଇ କ୍ଲାଉଡରେ 50 ଜିବି ଷ୍ଟୋରେଜ ଏବଂ ଗୁଗୁଲ ଜିମିନି ପ୍ରୋରେ 18 ମାସର ସବସ୍କ୍ରିପସନ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର ହେଇଛି, ଟ୍ରାଫିକ ପୋଲିସଙ୍କ ଅଜବ କାଣ୍ଡ। ଇଲେକ୍ଟ୍ରିକ ଗାଡ଼ିର କଲେ ପିୟୁସି ଯାଞ୍ଚ, କାଟିଲେ ଚାଲାଣ। ରାଜସ୍ଥାନରେ ଟ୍ରାଫିକ ପୋଲିସର ଜଣେ ଏସ୍ଆଇଙ୍କ ଅଜବ କାରନାମା ସାମ୍ନାକୁ ଆସିଛି, ଯାହାକୁ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଇଲେକ୍ଟ୍ରିକ ଗାଡ଼ିର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ନ ହୋଇଥିବାରୁ ଚାଲାଣ କଟାଯାଇଥିବା ଅଭିଯୋଗ ହୋଇଛି। ଡ୍ରାଇଭର ତାଙ୍କୁ କହିଥିଲେ ଯେ ଇଲେକ୍ଟ୍ରିକ ଗାଡ଼ି ପାଇଁ ପିୟୁସିର ଆବଶ୍ୟକତା ହୋଇନଥାଏ। ତଥାପି ଟ୍ରାଫିକ ପୋଲିସ ତାଙ୍କ ଗାଡ଼ିର ଚାଲାଣ କାଟିଥିଲେ। ରାଜସ୍ଥାନର ନୌଗୌରରେ ଜଣେ traffic police assistant sub inspector ଅଭିଯୋଗ ମୁତାବକ ଏକ ଇଲେକ୍ଟ୍ରିକ ଗାଡ଼ିର ପିୟୁସି ସାର୍ଟିଫିକେଟ ନଥିବାରୁ ଚାଲାଣ କାଟି ଦେଇଥିଲେ। ଅଧିକାରୀମାନେ ଶୁକ୍ରବାର କହିଛନ୍ତି ଯେ ଏହି ମାମଲାର ଯାଞ୍ଚ ଆରମ୍ଭ କରିଦିଆଯାଇଛି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଥିଲା। ଉକ୍ତ ଘଟଣା 7 ଏପ୍ରିଲରେ ସହରରେ ଆରଟିଓ ସ୍କୋୟାରରେ ହୋଇଥିଲା। ଅଧିକାରୀଙ୍କ ଅନୁସାରେ ଏସ୍ଆଇ ଏକ ଟାଟା ଟିଆଗୋ କାରକୁ ଅଟକାଇଥିଲେ ଏବଂ ପିୟୁସି ସାର୍ଟିଫିକେଟ ନଥିବା ତଥା ୱିଣ୍ଡୋରେ ଟିଣ୍ଟେଡ୍ ଗ୍ଲାସ୍ ଥିବା ଲାଗିଥିବାର ଦର୍ଶାଇ 1700 ଟଙ୍କାର ଚାଲାଣ କାଟିଥିଲେ। ଭିଡିଓରେ ଡ୍ରାଇଭର ଏହା କହିବାର ଦେଖାଯାଉଛି ଯେ ଇଲେକ୍ଟ୍ରିକ ଗାଡ଼ି ପାଇଁ ପିୟୁସି ସାର୍ଟିଫିକେଟର ଆବଶ୍ୟକ ହୋଇନଥାଏ। କିନ୍ତୁ ଟ୍ରାଫିକ କର୍ମୀ ତାଙ୍କ କଥା ଶୁଣିନଥିଲେ। ପିଓଏସ୍ ମେସିନରେ ପିୟୁସି ନିଲ୍ ଦେଖାଇବା କାରଣରୁ ସେ ଚାଲାଣ କାଟି ଦେଇଥିଲେ। ପରବର୍ତ୍ତୀ ଖବର ଅଛି, ରଥଖଳା ହାଲଚାଲ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣକୁ ଅନୁକୂଳ 11 ବଖରା ରଥ ଚାଳି ତିଆରି ଆରମ୍ଭ। ଆଉ ମାତ୍ର 9 ଦିନ ପରେ ଅର୍ଥାତ୍ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ରଥ ନିର୍ମାଣ ଅନୁକୂଳ ହେବ। ଏଣୁ ଶ୍ରୀ ନଅର ସମ୍ମୁଖରେ ରଥ ଚାଳି ତିଆରି ଆରମ୍ଭ ହୋଇଛି। ଚାଳି 11 ବଖରା ବିଶିଷ୍ଟ ହେବ। ଚାଳି ତଳେ ଦାରୁଦିଅଙ୍କ ରଥୟନ୍ତ୍ର ନିର୍ମାଣ ହେବ। ତିନି ବଖରା ଲେଖାଏଁ ନଅ ଘର ବିଶ୍ୱକର୍ମାଙ୍କ ପାଇଁ, ଗୋଟିଏ ଲେଖାଏଁ ବିନ୍ଧି କାରିଗର ଓ ରୂପକାରଙ୍କ ପାଇଁ ଉଦ୍ଦିଷ୍ଟ। ଭୋଇ ସର୍ଦ୍ଦାର ବି ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ଚାଳି ତିଆରି ଲାଗିଛନ୍ତି। ଲୁହା ପାଇପର ଫ୍ରେମ୍ କରାଯିବ, ପରେ ବାଉଁଶ ଓ ଛାଞ୍ଚ ପଡ଼ି ତାଳି ତିଆରି ସମ୍ପୂର୍ଣ୍ଣ ହେବ। ମହାବିଷୁବ ସଂକ୍ରାନ୍ତି ପରକୁ ଚାଳି କାର୍ଯ୍ୟ ଶେଷ ହେବ ବୋଲି ସର୍ଦ୍ଦାର ଭାଇ କହିଛନ୍ତି। ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥ ନିର୍ମାଣ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। ପରେ ରଥ ଚାଳିରେ ତିନି ରଥ ତିଆରିର ଶୁଭାରମ୍ଭ ହେବ। ଚାଳି ତଳେ ଆଗେ କରତି ସେବକମାନେ ତୁମ୍ଭ କାଟିବେ, ବିଶ୍ୱକର୍ମାମାନେ ରଥ ତିଆରିବେ, ରୂପକାରମାନେ ରଥ ଅଳଙ୍କାରଣ କାର୍ଯ୍ୟ କରିବେ। ଚାଳି ତଳେ ପ୍ରଥମେ ରଥର ଚକ କାର୍ଯ୍ୟ ହେବ। ଏପଟେ ଠାକୁରଙ୍କ ଚାପ ଖେଳ ପାଇଁ ଡଙ୍ଗା ତିଆରି ସାରି ମୁଣ୍ଡୁଳି ବାହାରକୁ ଆସିଥିବା ସର୍ଦ୍ଦାର ରବି କହିଛନ୍ତି।
ପରବର୍ତ୍ତୀ ଖବର ରହିଛି, ସପ୍ତାହେ ଭିତରେ ସବୁ କଲେଜରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ। ସମସ୍ତ କଲେଜରେ କର୍ମଚାରୀ ଏବଂ ଛାତ୍ର ଉଭୟଙ୍କ ପାଇଁ ଏକ ନିରାପଦ ପରିବେଶ ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାରଙ୍କ ସମସ୍ତ କଲେଜରେ ସପ୍ତାହେ ଭିତରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ପ୍ରତିଷ୍ଠା କରିବାକୁ ବାଧ୍ୟତାମୂଳକ କରିଛନ୍ତି। ସବୁ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଏନେଇ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଜାରି କରିଛନ୍ତି। କମିଟି ଗଠନ ନ କଲେ 2026ରୁ 27 ବର୍ଷ ପାଇଁ ଆଡମିସନ କଟକଣା ଲାଗିବ ବୋଲି ଉକ୍ତ ଚିଠିରେ ଉଲ୍ଲେଖ ଅଛି। ଏହି ନିର୍ଦ୍ଦେଶନାମା କାର୍ଯ୍ୟସ୍ଥଳରେ ମହିଳାଙ୍କ ଯୌନ ନିର୍ଯାତନା ନିବାରଣ, ନିଷେଧ ଏବଂ ପ୍ରତିକାର ଆଇନ 2013 ସହିତ ସଙ୍ଗତ। ଯୌନ ନିର୍ଯାତନା ସମ୍ବନ୍ଧୀୟ ଅଭିଯୋଗ ଗୁଡ଼ିକର ସମାଧାନ ଏବଂ ଏକ ସକାରାତ୍ମକ ଏବଂ ସମ୍ମାନଜନକ କର୍ମକ୍ଷେତ୍ର ଗଠନ ପାଇଁ ଆଇସିସି ଅତ୍ୟାବଶ୍ୟକ ବୋଲି ଚିଠିରେ ଉଲ୍ଲେଖ ଅଛି। ସରକାର ଏହି କମିଟି ଗଠନ ଏବଂ ଉଚ୍ଚଶିକ୍ଷା ବିଭାଗକୁ ଅନୁପାଳନ ରିପୋର୍ଟ ଦାଖଲ ପାଇଁ ଏକ କଠୋର ସମୟସୀମା ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଦିବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ଅନଲାଇନ ଅଫଲାଇନ ମୂଲ୍ୟାୟନ କେନ୍ଦ୍ର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସ୍ଥିତ ଆଦିବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ +2 ବିଜ୍ଞାନ ବାଣିଜ୍ୟ ବିଭାଗର ଅନଲାଇନ ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ ଗତ 3 ବର୍ଷ ହେବ ଅଫଲାଇନରେ +2 କଳା ବିଭାଗର ମୂଲ୍ୟାୟନ କେନ୍ଦ୍ର ବେଶ୍ ଦକ୍ଷତାର ସହ ଜାରି ରହିଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ ଉଭୟ ମୂଲ୍ୟାୟନ କେନ୍ଦ୍ର ଜୋନ୍ ସୁପରଭାଇଜର ଭାବେ କାର୍ଯ୍ୟ ତୁଲାଉଛନ୍ତି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଭଳି ଅଞ୍ଚଳରେ ଟାୱାର ଉପରେ ଭରସା ନଥିବା ଜିଲ୍ଲା ସଦର ମହକୁମା ଫୁଲବାଣୀ ପରେ ଏହା ଦ୍ୱିତୀୟ ଅନଲାଇନ ଅଫଲାଇନ ମୂଲ୍ୟାୟନ କେନ୍ଦ୍ର ହୋଇପାରିଛି। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ଏହା ଏକ ସମୟୋଚିତ ଅଭିନବ ପ୍ରୟାସକୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଇଛନ୍ତି। ଏହି ମୂଲ୍ୟାୟନର ପ୍ରଥମ ପର୍ଯ୍ୟାୟ ଏପ୍ରିଲ 2 ତାରିଖରୁ ଆରମ୍ଭ ହୋଇ 13 ତାରିଖରେ ସରିବାକୁ ଥିବା ବେଳେ ଏହାର ଦ୍ୱିତୀୟ ପର୍ଯ୍ୟାୟ 15 ଏପ୍ରିଲରୁ ଆରମ୍ଭ ହୋଇ 25 ତାରିଖରେ ଶେଷ ହେବ ବୋଲି ମହାବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ଅଛି, 30 ସୁଦ୍ଧା ଚୂଡ଼ାନ୍ତ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ତାଲିକା। ରାଜ୍ୟରେ 2027ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ସଂରକ୍ଷଣ ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ଆୟୁକ୍ତ ତଥା ସଚିବ ଗିରୀଶ ଏସ୍ ଏନ୍ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖୁଛନ୍ତି। ଆସନ ସଂରକ୍ଷଣ ସ୍ଥିର କରି ଚଳିତ ମାସ 30 ସୁଦ୍ଧା ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ପଡ଼ିବ ବୋଲି ଚିଠିରେ ଦର୍ଶାଯାଇଛି। ସେହିପରି ରାଜ୍ୟ ସରକାରଙ୍କ ପାଖରୁ ସଂରକ୍ଷଣ ତାଲିକା ମିଳିବା ପରେ ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀ କହିଛନ୍ତି। ଭାରତ ନିର୍ବାଚନ ଆୟୋଗଙ୍କ ପକ୍ଷରୁ 2026ର ଭୋଟ ତାଲିକା ପ୍ରକାଶ ପାଇବ। ଏହି ଭୋଟର ତାଲିକାକୁ ଆଧାର କରି ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତ କରାଯିବ ଏବଂ ଏହି ତାଲିକା ଅନୁସାରେ ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଜନଗଣନା ଉପରେ ନିର୍ବାଚନ ହେବ କି ନାହିଁ ପୂର୍ବରୁ କେବେ ବି ହୋଇନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ଆସନ ସଂରକ୍ଷଣ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ କରିହେବ। 24 ତାରିଖ ସୁଦ୍ଧା ଅଭିଯୋଗ ଶୁଣାଣି କରି 29 ସୁଦ୍ଧା ଚୂଡ଼ାନ୍ତ ଆସନ ସଂରକ୍ଷଣ ତାଲିକା ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ଜଣାଇବେ। ପରବର୍ତ୍ତୀ ଖବର ରହିଛି, ବାହାଘରରୁ ମୁହଁ ଫେରାଉଛନ୍ତି ଚାରି ଜଣରୁ ଜଣେ, ଜାଣନ୍ତୁ କଣ ରହିଛି ରିପୋର୍ଟ। ଭାରତରେ ବିବାହକୁ ସେତିକି ଗୁରୁତ୍ୱ ଦିଆଯାଏ ନାହିଁ ଯେତିକି ପାଠ ପଢିବା କିମ୍ବା ଚାକିରି କରିବାକୁ ଦିଆଯାଏ। କିନ୍ତୁ ନିକଟରେ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ପ୍ରତ୍ୟେକ ଚାରି ଜଣରେ ଜଣେ ବ୍ୟକ୍ତି ସିଙ୍ଗଲ ରହୁଛନ୍ତି, ଅର୍ଥାତ୍ ପ୍ରତ୍ୟେକ ଚତୁର୍ଥ ବ୍ୟକ୍ତି ବିବାହ କରୁନାହାନ୍ତି। କିନ୍ତୁ ଏବେ ବିବାହ ନ କରିବାର ଅର୍ଥ ଏହା ନୁହେଁ ଯେ ତାଙ୍କୁ କେହି ଯୋଗ୍ୟ ଭାବୁନାହାନ୍ତି କିମ୍ବା ସେ ସୁନ୍ଦର ନୁହନ୍ତି। ଏହାର ଅର୍ଥ ହେଉଛି ଲୋକେ ବିବାହ ନ କରିବାକୁ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି, କାରଣ ନୂତନ ଜେନେରେସନର ପ୍ରାଥମିକତା ବଦଳି ଯାଇଛି। ଲୋକଙ୍କ ପାଇଁ ସ୍ୱାଧୀନତା ଏବେ ଅଧିକ ଜରୁରୀ ହୋଇଛି। ସେମାନଙ୍କ ପାଇଁ ପତ୍ନୀ, ପିଲାଙ୍କ ଅପେକ୍ଷା ନିଜ ଆଗକୁ ବଢିବା ଅଧିକ ଜରୁରୀ ହୋଇପଡ଼ିଛି। ବିଶେଷଜ୍ଞଙ୍କ ମତରେ ବିବାହ ନ କରିବାର ପ୍ରଥମ କାରଣ ହେଉଛି କ୍ୟାରିୟରକୁ ଆଗକୁ ବଢ଼ାଇବାରେ ବିବାହ ବାଧା ଦେଉଛି। ଦ୍ୱିତୀୟ କାରଣ ହେଉଛି ସ୍ୱାଧୀନତା ହରାଇବା ପାଇଁ କାହାକୁ ପସନ୍ଦ ଆସୁନାହିଁ। ତୃତୀୟ କାରଣ ହେଉଛି ଟେକ୍ନୋଲୋଜି ସମ୍ପର୍କକୁ ବଦଳାଇ ଦେଇଛି, କାରଣ ଯେଉଁ ସବୁ ଡେଟିଂ ଆପ୍ ରହିଛି ସେଥିରେ ବିଭିନ୍ନ ପ୍ରକାରର ବିକଳ୍ପ ରହିଛି। ଏତେ ଅଧିକ ବିକଳ୍ପ ରହିଛି ଯେ ଯାହାଦ୍ୱାରା ଉପଯୁକ୍ତ ପସନ୍ଦ ବାଛିବା କଷ୍ଟକର ହୋଇପଡୁଛି। ତେବେ ଏହି ଅଧିକ ବିକଳ୍ପ ନା ଏକଲାପଣକୁ ଦୂର କରିପାରୁଛି ନା ଜୀବନରେ ସୁଖ ଶାନ୍ତି ଦେଇପାରୁଛି। ଚତୁର୍ଥ କାରଣ ହେଉଛି ଟଙ୍କା ରୋଜଗାର କରିବାର ଚାପ ଅଧିକ ରହିଛି, କାରଣ ଲୋକଙ୍କୁ ଦାରିଦ୍ରତା ଡରାଇବାରେ ଲାଗିଛି। ପରବର୍ତ୍ତୀ ଖବର ଅଛି, କେଉଁଠାରୁ କେତେ ପର୍ଯ୍ୟନ୍ତ ଥିଲା ଅଖଣ୍ଡ ଭାରତର ସୀମା, ଅଧାରୁ ଅଧିକ ଲୋକଙ୍କୁ ନଥିବା ଜଣା। ଆଜି ଯେତେବେଳେ ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ହାତରେ ଭିକ୍ଷା ପାତ୍ର ଧରି ବିଶ୍ୱବ୍ୟାପୀ ବୁଲୁଛି, ସେତେବେଳେ ଏହାର ଅଭାବର ଦୃଶ୍ୟ ଇତିହାସର ପୃଷ୍ଠାକୁ ମନେ ପକାଇ ଦେଇଛି। ଋଣରେ ବୁଡ଼ି ରହିଥିବା ପାକିସ୍ତାନର ଶାସକମାନେ ଆଜି ୟୁଏଇ ଭଳି ସମୃଦ୍ଧ ରାଷ୍ଟ୍ରଗୁଡ଼ିକୁ ଅଖଣ୍ଡ ଭାରତର ବିପଦ ବିଷୟରେ ଚେତାବନୀ ଦେଇ ନିଜର ବିନାଶକୁ ଘୋଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ କଣ ଅନୁଭବ କରନ୍ତି କି ସେମାନେ ଯେଉଁ ଅଖଣ୍ଡ ଭାରତ କଥା କହୁଛନ୍ତି ତାହା ପ୍ରକୃତରେ କେତେ ଶକ୍ତିଶାଳୀ ଏବଂ ମହିମାମୟ ଥିଲା? ଏହା ଆଗରେ ସମଗ୍ର ବିଶ୍ୱ ଥରେ ମୁଣ୍ଡ ନୁଆଇଥିଲା। ଆସନ୍ତୁ ଏହାର ସୀମା, ପ୍ରକୃତ ପରିସର ବିଷୟରେ ଜାଣିବା। ପ୍ରାଚୀନ ଗ୍ରନ୍ଥଗୁଡ଼ିକରେ ଭାରତକୁ କିପରି ପରିଭାଷିତ କରାଯାଇଥିଲା? ବିଷ୍ଣୁ ପୁରାଣର ଏକ ପ୍ରସିଦ୍ଧ ଶ୍ଲୋକ ଅନୁସାରେ ଉତ୍ତରରେ ସମୁଦ୍ର ଏବଂ ଦକ୍ଷିଣରେ ହିମାଳୟ ଅବସ୍ଥିତ ଭୂମି ଭାରତବର୍ଷ ଗଠନ କରେ। ପ୍ରାଚୀନ କାଳରେ ଏହି ଅଞ୍ଚଳ ଜମ୍ବୁଦ୍ୱୀପ ନାମରେ ଜଣାଶୁଣା ଥିଲା। ଏହା ଏକ ନାମ ଯାହା ଚକ୍ରବର୍ତ୍ତୀ ସମ୍ରାଟ ଭାରତର ଐତିହାସକୁ ପ୍ରତିଫଳିତ କରେ। ଏହା ଏକ ଏକକ ସତ୍ତା ଥିଲା ଯାହା ଯେଉଁଠାରେ ଏକକ ସାଂସ୍କୃତିକ ପ୍ରଭାବ ବିସ୍ତାର କରିଥିଲା, ହିମାଳୟର ଉଚ୍ଚ ଶିଖରରୁ ଆରମ୍ଭ କରି ଭାରତ ମହାସାଗରର ଉଛୁଳିଥିବା ତରଙ୍ଗ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର ଅଛି, ଶାଢ଼ୀରୁ ହେଉଛି କ୍ୟାନ୍ସର, ମହିଳାମାନେ ସାବଧାନ, ଏହି ଲକ୍ଷଣ ଦେଖିଲେ ତୁରନ୍ତ ଦେଖନ୍ତୁ କ୍ୟାନ୍ସରର ଜୀବନ। ଶାଢ଼ୀ କର୍କଟକୁ ପେଟିକୋଟ କର୍କଟ କିମ୍ବା ଧୋତି କର୍କଟ ମଧ୍ୟ କୁହାଯାଏ। ଏହା ଏକ ପ୍ରକାର ଚର୍ମ କର୍କଟ ଯାହା ଶାଢ଼ୀ କିମ୍ବା ପେଟିକୋଟକୁ ଅତ୍ୟଧିକ ଟାଇଟରେ ବାନ୍ଧିବା ଦ୍ୱାରା ହୁଏ। ଭାରତୀୟ ମହିଳାମାନେ ବର୍ଷ ବର୍ଷ ଧରି ଶାଢ଼ୀ ପିନ୍ଧନ୍ତି। ଅନେକ ମହିଳା ଅଛନ୍ତି ଯେଉଁମାନେ ଏକ ନିର୍ଦ୍ଦିଷ୍ଟ ବୟସ ପରେ କେବଳ ଶାଢ଼ୀ ପିନ୍ଧନ୍ତି ଏବଂ ସେମାନଙ୍କ ଅଣ୍ଟା ଚାରିପାଖରେ ପାରମ୍ପରିକ ଡ୍ରାଫ୍ଟିଂ ସହିତ ପେଟିକୋଟ ବାନ୍ଧନ୍ତି। ପେଟିକୋଟ ସାଧାରଣତଃ ଏତେ କଡ଼ାକଡ଼ି ଭାବରେ ବନ୍ଧାଯାଏ ଯେ ଶାଢ଼ୀକୁ ଅଣ୍ଟା ଚାରିପାଖରେ ବାନ୍ଧିଲେ ଏହା ଖସି ନଯାଏ। ତଥାପି ଏହା ଏକ ସ୍ଥାୟୀ ଦାଗ ଛାଡ଼ିଦିଏ। ଏହି ଦାଗ କେବଳ ଅଣ୍ଟାର ଚର୍ମକୁ ପରିବର୍ତ୍ତନ କରେ ନାହିଁ, ବରଂ ଚର୍ମ କର୍କଟ ମଧ୍ୟ ସୃଷ୍ଟି କରିପାରେ। ଶାଢ଼ୀ କର୍କଟ ରୋଗ କିପରି ହୁଏ? ଶାଢ଼ୀ କର୍କଟ ଏକ ବିରଳ କର୍କଟ ଯାହା ଦୀର୍ଘ ସମୟ ଧରି ଶାଢ଼ୀ ପିନ୍ଧୁଥିବା ମହିଳାମାନଙ୍କଠାରେ ହୋଇପାରେ। ଶାଢ଼ୀ କର୍କଟ ରୋଗର ସମାନ ମାମଲା ରିପୋର୍ଟ ହୋଇଛି, ଯେଉଁଠାରେ ଜଣେ 55 ବର୍ଷୀୟ ମହିଳାଙ୍କ ପେଟ ଏବଂ ପିଠିର ତଳ ଭାଗରେ 2 ବର୍ଷ ଧରି ଘା ଥିଲା। ଏହି ଘା ସାମାନ୍ୟ ଯନ୍ତ୍ରଣା ଦେଉଥିଲା, ଯାହା ସ୍ପର୍ଶ କିମ୍ବା କୌଣସି ପ୍ରକାରର ଚାପ ସହିତ ଆହୁରି ଖରାପ ହେଉଥିଲା। ଘା ଚାରିପାଖର ଚର୍ମ ରଙ୍ଗୀନ ଏବଂ କ୍ଷତିବିକ୍ଷତ ଥିଲା। ପରବର୍ତ୍ତୀ ଖବର ଅଛି, ହେଲ୍ଥ ଇନ୍ସୁରାନ୍ସ କରିଛନ୍ତି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଲଗାତାର health insurance premium claim pass ହେବାର ଅଧିକ ସମୟ ଲାଗିବା ଏବଂ ହସ୍ପିଟାଲର ଉଚ୍ଚ ମନମାନି ବିଲ୍। ଯଦି ଆପଣ କେବେ ନିଜର କିମ୍ବା ନିଜ ପରିବାରର ପାଇଁ କୌଣସି ମେଡିକାଲ ଏମର୍ଜେନ୍ସିର ସମ୍ମୁଖୀନ ହୋଇଛନ୍ତି, ତ ଆପଣ ଇନ୍ସୁରାନ୍ସ ସିଷ୍ଟମର ଏହି ସମସ୍ୟାର ଭଲ ଭାବେ ସଚେତନ ହେବେ। ଜଣେ ପଲିସିଧାରୀ ଯେବେ ରୋଗାଗ୍ରସ୍ତ ସମୟରେ ସବୁଠୁ ଅଧିକ ଅସହାୟ ଓ ଚିନ୍ତାରେ ପଡ଼ିଥାନ୍ତି, ଠିକ୍ ସେହି ସମୟରେ ତାଙ୍କୁ ହସ୍ପିଟାଲର ବିଲିଂ ଡେସ୍କରେ ସେହି ଭିତ୍ତିଭୂମି ଅଭାବର ପରିଣାମ ଭୋଗିବାକୁ ପଡ଼ିଥାଏ। ଏବେ ଏବେ ଏହି ବ୍ୟବସ୍ଥାରେ ଆଉ ଏକ ସକାରାତ୍ମକ ପରିବର୍ତ୍ତନର ଆଶା ଜାଗିଛି। ବୀମା କ୍ଷେତ୍ର ନିୟାମକ ଭାରତୀୟ ବୀମା ବିନିମୟ ଓ ବିକାଶ ପ୍ରାଧିକରଣ ପଲିସିଧାରୀଙ୍କ ଏହି ଗ୍ରାଉଣ୍ଡ